ବଲାଙ୍ଗୀର ସହରସ୍ଥିତ ସାମ୍ବାଦିକ ଭବନରେ ଲୋୟର ସୁକତେଲ ପ୍ରକଳ୍ପକୁ ନେଇ ସମରେନ୍ଦ୍ର ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀ କରି ସ୍ଥାନୀୟ ସରକାରୀ ଦଳ ଓ ନେତାଙ୍କ ବିରୁଦ୍ଧରେ ବିଷୋଦଗାର କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ପ୍ରବକ୍ତା ଅଜୟ ବାଲି ଓ ଜିଲ୍ଲା କଂଗ୍ରେସ ଉପସଭାପତି ମନୀଷ ମିଶ୍ର ମଞ୍ଚାସୀନ ଥିବାବେଳେ ନଗର ସଭାପତି ବୁଲୁ ଦାନୀ, ଛାତ୍ର ସଭାପତି ଅଙ୍କିତ ସାହୁ, ଯୁବନେତା ନାସିର ଖାନ, ଲୋପନ ମିଶ୍ର, ଜୁଲୁ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ। ଗତକାଲି ଆମର ବଲାଙ୍ଗୀର ଜିଲ୍ଲାର ଗୋଟେ ବହୁ ପ୍ରତୀକ୍ଷିତ, ଆମେ ଯେନ୍ଟାକି ଜୀବନ ରେଖା ବୋଲିକିରି କହୁଛୁ, ପ୍ରୋଜେକ୍ଟ ସୁକତେଲ ଡ୍ୟାମ୍ ର ଉଦ୍ଘାଟନ ହେଲା। ଆମେ ସମସ୍ତେ ଜାଣିଛୁ, ଆମେ ଏଇନେ ଯେତେ ଲୋକ ରହୁଛୁ ଯେ ଆମ ଲାଗି ସେଟା ସେ ପ୍ରୋଜେକ୍ଟ, କିନ୍ତୁ ଏତେ ବର୍ଷ ହେଲା ଇନେ ଜଳସେଚନର ସୁବିଧା ଏଟାକେ ରଖିଦେ। ତ ଏ ଅଞ୍ଚଳରେ, ଆମର ଅଞ୍ଚଳରେ, ବିଶେଷ କରି ଜିଲ୍ଲାରେ କୃଷି ଛଡ଼ା ଅନ୍ୟ କୌଣସି ଅର୍ଥନୈତିକ ଷ୍ଟ୍ରିମ୍ ନାଇଁନ ଯେନ୍ଥିରେ କି ଇନର୍ ଲୋକ୍ ଚଲିପାରବେ। ବିଶେଷ କରି ଆମେ ଯଦି ଦେଖମା, ଏଇଟା ଗୋଟେ ଶିଳ୍ପବିହୀନ ଜିଲ୍ଲା। ଏତେ ଦିନ ହେଲା ଏ ଜିଲ୍ଲାରେ କୌଣସି ପ୍ରାଇଭେଟ ଇନଭେଷ୍ଟମେଣ୍ଟ କିମ୍ବା ଶିଳ୍ପ ଆସି ନାଇପାରି। କିନ୍ତୁ ଯାହା ଆମର ପ୍ରାକୃତିକ ସମ୍ପଦ ଅଛେ ଏ ଅଞ୍ଚଳରେ, ଆମର ଯେନ୍ଟା ଏତେଟେ ନଦୀ ଅଛେ, ସେଟାକେ ଆମେ ବି କ୍ୟାପିଟାଲାଇଜ୍ ନାଇଁ କରିପାରି। ତ ବିଗତ ଦିନରେ, ବିଗତ ଲାଷ୍ଟ କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ ଗୋଟେ ପରିକଳ୍ପନା ହେଇଥିଲା ଯେ ଇନ ନଦୀବନ୍ଧ ସୁକତେଲ ନଦୀରେ ବନ୍ଧାଯିବା, ଯେନ୍ଟାକି ପରବର୍ତ୍ତୀ ସମୟରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ସରକାର ସେଟା ଇନିସିଏଟ୍ କରିଥିଲେ। କିନ୍ତୁ ବହୁତ ସମୟ ଲାଗିଥିଲା ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବାର୍ ଲାଗି। ଦୀର୍ଘ ପାଖାପାଖି ଆମେ ଯଦି କହେମା 25 ବର୍ଷ ଲାଗିଛେ ପରିକଳ୍ପନାରୁ ଆଜି ପର୍ଯ୍ୟନ୍ତ। କିନ୍ତୁ ଏଇଟା ନିଶ୍ଚିତ ଭାବେ ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ଜିନିଷ, ଆମ ସମସ୍ତଙ୍କ ଲାଗି ଖୁସିର ଜିନିଷ ଯେ ସୁକତେଲ ହେବାକେ ଯାଉଛେ। କଥା ହେଲା କିନ୍ତୁ ଯେ ସୁକତେଲ ନଦୀବନ୍ଧ ଉଦ୍ଘାଟନ ହେଲା, କିନ୍ତୁ ତାର ମାନେ ନୁହେଁ ଯେ କାଲି ଖେତମାନଙ୍କୁ ପାଏନ୍ ଲାଗିଯିବା ବୋଲିକିରି। ଆହୁରି ସମୟ କିଛି ଅଛେ, ପ୍ରୋଜେକ୍ଟ ପୁରା କମ୍ପ୍ଲିଟ୍ ନାଇଁ ହେଇ। ଅଧାପନ୍ତରିଆ ଭାବେ ସରକାର ହରବରରେ ତରବରିଆ ଭାବେ ଇତାର ଉଦ୍ଘାଟନ କରିଛନ୍। ଖାଲି ଉଦ୍ଘାଟନ କରିଛନ୍ ବୋଲି ନୁହେଁ, ଯେନ୍ ସ୍କେଲରେ ସରକାର କିମ୍ବା ଇନର ସ୍ଥାନୀୟ ନେତୃତ୍ୱ ତାକେ ପ୍ରଚାର ପ୍ରସାର କରିଛନ୍, ଏଥିରୁ ରାଜନୀତିର ଗନ୍ଧ ବାହାରୁଛେ। ନହେଲେ 6 ମାସ ପରେ ଯେନ୍ଟା ହେଇପାରବା, ସେଟାକେ ଆଜି ଉଦ୍ଘାଟନ କରବାର୍ ଅନ୍ୟ କୌଣସି କାରଣ ନାଇଁ ହେଇପାରେ। ଏନ୍ତାକି ଯେନ୍ମାନେ ନିର୍ବାଚିତ ପ୍ରତିନିଧି ନୁହନ୍, ସେମାନେ ବି ଷ୍ଟେଜରେ ବସିଛନ୍ ସେନେ, ସେମାନଙ୍କୁ ବି କହିବାର ସୁଯୋଗ ଦିଆଯାଇଛେ। ଲୋକ ପ୍ରତିନିଧି ନାଇଁ ହେଇକରି ବି ଲୋକକୁ ସେନେ ସ୍ଥାନ ଦିଆଯାଇଛେ, ସୋ that ସେମାନେ ପଲିଟିକାଲ ମାଇଲେଜ ନେଇପାରିବେ। ଆଉ ଯେନ୍ ସ୍ଥାନୀୟ ନେତୃତ୍ୱ ମାନେ 29ଟା ଗାଁରେ, ବୁଡ଼ି ଅଞ୍ଚଳରେ 29 ଦିନ ବି ନାଇଁ ବିତେଇ, ଯେନ୍ମାନଙ୍କର କୌଣସି ପ୍ରକାରର କଣ୍ଟ୍ରିବ୍ୟୁସନ୍ ନାଇଁନ ସେ ପ୍ରୋଜେକ୍ଟରେ, ଆମେ ଦେଖୁଛୁଁ ସେମାନେ କେନ୍ ହିସାବରେ ଇ ପ୍ରୋଜେକ୍ଟ ହେଇଗଲା ପରେ ସେଥିରେ କ୍ରେଡ଼ିଟ୍ ନେବାର୍ ଲାଗି ଚେଷ୍ଟା କରିଛନ୍ ଯେ ଖାଲି ଇଟା ବୋଲି ନୁହେଁ, ସେ ଯେତ୍କି ପୋଷ୍ଟର ଲାଗିଛେ କଚେରୀ ଛକୁ ପ୍ରୋଜେକ୍ଟ ସାଇଟ୍ ତକ୍, ସେଟା ଆପଣ ଦେଖିବେ ବେଲେ ଆପଣଙ୍କୁ ତାଙ୍କର ଡେସ୍ପରେସନ୍ ଜଣା ପଡ଼ବା ଆଉ ଜାଣିପାରିବେ ଯେ ଏମାନେ କେନ୍ତା ପୋଷ୍ଟର ରାଜନୀତି ବାଲା। କୌଣସି ପ୍ରୋଜେକ୍ଟ ଦୀର୍ଘ ଦିନ ତକ୍ ଯେନ୍ମାନେ କ୍ଷମତାରେ ରହିଲେ, ବଡ଼ ବଡ଼ ପଦପଦବୀରେ ରହିଲେ, କିନ୍ତୁ କୌଣସି ପ୍ରକାର ପ୍ରୋଜେକ୍ଟ କଳ୍ପନା ତ ଦୂରର କଥା, ଅଞ୍ଜାମ ତ ଦୂରର କଥା, କଳ୍ପନା ବି ନାଇଁ କରିପାରି। କିନ୍ତୁ ଯେତେବେଳେ ହେଇଯାଉଛେ, ଆମେ ଦେଖୁଛୁଁ ଯେ ସେନେ ଯାଇକରି କ୍ରେଡ଼ିଟ୍ ନେବାର୍ ଲାଗି ଉଦ୍ୟମ ଚାଲୁ ହେଇଯାଉଛେ ଆର୍ ଯେନ୍ ଫଟୋ ମାନେ ଲାଗିଛେ, ସେଟା ବହୁତ କଥା କହୁଛେ। ପ୍ରକଳ୍ପ ହେଇପାରବାରେ ସବୁଥିରୁ ବଡ଼ ଅବଦାନ ତ ସେ ବୁଡ଼ି ଅଞ୍ଚଳର ବିସ୍ଥାପିତ ଲୋକଙ୍କର ଅଛେ, ଯେନ୍ମାନେ ତାଙ୍କର୍ ଗାଁ ଭିଟାମାଟି ଜମି ଛାଡ଼ିକିରି ସେନ ଡ୍ୟାମ୍ କରବାର୍ ଲାଗି ଆମକୁ ସରକାରକେ, ଆଡମିନିଷ୍ଟ୍ରେସନକେ ସପୋର୍ଟ କଲେ। ସବୁଥିରୁ ବଡ଼ ଚ୍ୟାଲେଞ୍ଜ ଆମେ ଯଦି ଦେଖମା, ଗୋଟେ ଇ ପ୍ରକାରର ପ୍ରକଳ୍ପ କରବାରେ ହେଲା ଯେ ଲୋକଙ୍କୁ କେନ୍ତା କରିକିରି ବିସ୍ଥାପିତ ଲୋକଙ୍କୁ ରିହାବ କରାଯାଇ ପାରବା, ତାଙ୍କର ବ୍ୟବସ୍ଥା କରାଯାଇ ପାରବା। କିନ୍ତୁ ଯେନ୍ମାନେ କାଲି ସଭା ମଞ୍ଚରୁ ପ୍ରତିଜ୍ଞା କରିଛନ୍ ଯେ ନାଇଁ, ଆମେ ସବୁ ସମସ୍ୟାର ସମାଧାନ କରିଦେମୁ, ଆମକୁ ଟିକେ ତାଙ୍କର ବିଗତ ଦିନର ଇତିହାସ ଦେଖବାକେ ପଡ଼ବା। ଏମାନେ ସେହି ଲୋକମାନେ ଯେନ୍ମାନେ ଡ୍ୟାମ୍ ଯେତେବେଲେ ଆରମ୍ଭ ହଉଥିଲା ଯାଇକରି ଲୋକଙ୍କର ପାଖକେ, ସେତେବେଲେ କହିଥିଲେ ଯେ ଇନ ଡ୍ୟାମ୍ କେବେ କରେଇ ନାଇଁ ଦଉଁ ବୋଲି। ଆଜି ହେଇଗଲା ପରେ ବୋଲୁଛନ୍ ଯେ ଆମେ ସବୁ ସମସ୍ୟାର ସମାଧାନ କର୍ମୁ, ଯେନ୍ମାନେ କି କେବେ ବି ଚେଷ୍ଟା ନାଇଁ କରି ଲୋକଙ୍କର ପାଖକେ ଯାଇକରି ତାଙ୍କର ସମସ୍ୟା କେନ୍ତା ସମାଧାନ ହେଇପାରବା ବୋଲି। ଆଜି ବି ଯଦି କିଏ କହିଦେବା ଯେ ଯେତେ ବିସ୍ଥାପିତ ଅଛନ୍ ତାଙ୍କର ସମସ୍ୟାର ସମାଧାନ ହେଇଗଲାନ ବୋଲିକିରି, ଆମେ ସେଟା ମାନିଯିବୁ। ଏବେ ସବୁଥିରୁ ବଡ଼ ଚ୍ୟାଲେଞ୍ଜ ଅଛେ, ଯେନ୍ମାନେ ସାକ୍ରିଫାଇସ୍ କରିଛନ୍ ସେମାନଙ୍କର ଲାଗି ସୁବ୍ୟବସ୍ଥା କେନ୍ତା ସରକାର କରିପାରବା। ଗତକାଲି ଏତେଟେ ପ୍ରୋଜେକ୍ଟର ଶୁଭ ଦିଆଗଲା। ବଲାଙ୍ଗୀର ଟାଉନରେ ଦୁଇଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ସ୍ୟାଙ୍କସନ୍ ହେଇକରି ଅଛେ, କଲେକ୍ଟରେଟ୍ ଆଉ ସିଭିଲ୍ କୋର୍ଟ ନେବାର୍ ଲାଗି। କିନ୍ତୁ ସେଟା ବି ସେମାନେ ଚାହିଁଲେ କରିପାରିଥିତେ କାଲି, କିନ୍ତୁ ସେଟା ଏପ୍ରୁଭ୍ ହେବାର ସତ୍ତ୍ୱେ ସେ ବାବଦରେ ସରକାର କିମ୍ବା ଆଡମିନିଷ୍ଟ୍ରେସନ୍ ତତ୍ପରତା ନାଇଁ ଦେଖାଇ, ସେଟା କାଏଁଥି ଲାଗି ଆମେ ଜାଣି ନାଇଁ ପାରବାର୍। ସେନେ ଯେତେବେଲେ କହୁଛନ୍ ଯେନ୍ ଜମି ଚିହ୍ନଟ ହେଇଥିଲା ଯେ ସେନେ କିଛି ଲୋକ୍ ରହିକରି ଅଛନ୍ ବୋଲିକିରି, ଆମେ ଦାବି କରୁଛୁଁ ସରକାର ପାଖେ, ଯେତେ ଗରିବ ଲୋକ୍ ଅଛନ୍ ଯେନ୍ମାନେ ସେନ ରହୁଛନ୍, ସେମାନଙ୍କୁ ତୁରନ୍ତ ପଟ୍ଟା ଦେଇ ଦିଆଯାଉ। ସେମାନଙ୍କୁ ତୁରନ୍ତ ସେ ଜାଗାର ପଟ୍ଟା ଗଭର୍ଣ୍ଣମେଣ୍ଟ ଦେଇଦଉ ଆର୍ ବାକି ଯେନ୍ ଜାଗା ଅଛେ ସେନ ତୁରନ୍ତ ନୂଆ ସିଭିଲ୍ କୋର୍ଟ ଆର୍ ନୂଆ କଲେକ୍ଟରେଟ୍ ବିଲ୍ଡିଂର କାମ ଆରମ୍ଭ ହଉ। ଆମେ ଦେଖୁଛୁଁ ପ୍ରତ୍ୟେକ ଏନ୍ତା ପ୍ରୋଜେକ୍ଟ ଯେନ୍ଟା ଗୋଟେ ଡେଭଲପମେଣ୍ଟ ଲାଗି ଆସୁଛେ, ସେଟା ଇନ ଡ୍ରାଗ୍ ହେଇ ହେଇ ଯାଉଛେ, ବହୁତ ସମୟ ତାକେ ଇମ୍ପ୍ଲିମେଣ୍ଟ କରବାର୍ ଲାଗି ଲାଗି ଯାଉଛେ। ତାର୍ ଭିତରେ ସମସ୍ତେ କହୁଛନ୍ ରାଜନୀତି ପଶି ଯାଉଛେ ବୋଲିକିରି। ଆମେ ଦେଖିଛୁଁ ବିଗତ ଦିନରେ କେନ୍ତା ଲକ୍ଷ୍ମୀ ଜୋର ଯେତେବେଲେ ଷ୍ଟାର୍ଟ ହେଲା, ତାକେ ବନ୍ଦ କରବାର୍ ଲାଗି ପ୍ରଚେଷ୍ଟା ହେଲା, ପଇସା ଆସିକିରି ପଡ଼ି ରହୁଛେ, ସେଟାକେ ସମ୍ପୂର୍ଣ୍ଣ କରବାର୍ ଲାଗି ସରକାର ପଛଉଛନ୍। ସେଥିରେ ମଝିରେ ପଶେଇ ଦିଆଯାଉଛେ ଯେ ନାଇଁ, ଏଥିରେ ଲୋକ ବିସ୍ଥାପିତ ହେବେ। ବିସ୍ଥାପିତ ଯଦି ଲୋକ ହଉଛନ୍, ସେମାନଙ୍କୁ ପଟ୍ଟା ଦେବାରେ ସରକାରଙ୍କୁ କାଣା ଅସୁବିଧା ଅଛେ? ଯେନ୍ ଜାଗାରେ ଯଦି ଲୋକ ରହୁଛନ୍, ଗରିବ ଲୋକଙ୍କର ପାଖେ ଜାଗା ନାଇଁନ, ସରକାର ତୁରନ୍ତ ଜାଗା ଦଉନ୍, ତାଙ୍କୁ ପଟ୍ଟା ଦଉନ୍ ଯେନ୍ ଜାଗାରେ ରହୁଛନ୍। ସେଟା ତାଙ୍କର ଦାୟିତ୍ୱ କେନ୍ତା କରବେ ଯେ। କିନ୍ତୁ ଯେନ୍ ପଇସା ଆସିଛେ ସେଟା ତୁରନ୍ତ ଆଡମିନିଷ୍ଟ୍ରେସନ୍ ସେଟାକେ ପ୍ରୋଜେକ୍ଟକେ ହାତକେ ନେଇକରି କମ୍ପ୍ଲିଟ୍ କରବାର୍ ଲାଗି ଆମେ ଦାବି ଜଣାଉଛୁ। ଆମେ ଆଶା କରୁଛୁ ବଲାଙ୍ଗୀରବାସୀ ଏସବୁ ଜିନିଷ ଦେଖୁଛନ୍, ଆଗାମୀ ଦିନରେ ଇତାର ଉଚିତ ଜବାବ ଦେବେ। ଆଉ ଆମେ କଂଗ୍ରେସ ଦଳ ତରଫରୁ ପ୍ରୋଜେକ୍ଟ ଆରମ୍ଭ ହେଲା ଦିନୁ ଆମର ନେତା ଯେନ୍ ଷ୍ଟାଣ୍ଡ ନେଇଥିଲେ ଯେ ପ୍ରୋଜେକ୍ଟ ନିଶ୍ଚୟ ହେବା, କିନ୍ତୁ ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ବି ଇନୁ ବିସ୍ଥାପିତ ହଉଛନ୍, ତାଙ୍କର ଲାଗି ଶେଷ ସମୟ ପର୍ଯ୍ୟନ୍ତ ଆମେ ଲଢ଼େଇ କରମୁ ବୋଲି ଆମେ ସେଥିଲାଗି ପ୍ରତିଶ୍ରୁତିବଦ୍ଧ। ଆର୍ ଆମେ ତାଙ୍କର ସାଙ୍ଗେ ରହିକରି ଇ ଲଢ଼େଇ ତାଙ୍କୁ ନ୍ୟାୟ ମିଲବାର ତକ୍ ଜାରି ରଖିବୁ। ଧନ୍ୟବାଦ।